ଆଗକୁ ଯେତେବେଳେ ଆମର କଟକ 2ଟା ବି ଆସିବ, ସେତେବେଳକୁ ମୁଁ ରିକ୍ୱେଷ୍ଟ କରିଛି ଅର୍ଦ୍ଧେନ୍ଦୁ କି ସେ ଆମ ସାଙ୍ଗରେ ଯେମିତି ରହିବେ ସେଇଥିରେ ଗୋଟେ। ହଁ।
ଦୁର୍ଗାରେ ଆକ୍ଚୁଆଲି ଭିଲେନ କିଏ? ଭିଲେନରେ ଦୁର୍ଗା କିଏ?
ଆଚ୍ଛା, ଭିଲେନରେ ଦୁର୍ଗା ଯିଏ ଥାନ୍ତୁ, ଦୁର୍ଗାରେ ଭିଲେନ୍ ଯାହା ଥାନ୍ତୁ, ଏଇଟା ରିଆଲିଟି ହେଲା ଭିଲେନ୍ ଫେର୍ ହିରୋ ହେଇକି ଆସୁଛନ୍ତି ପୋଲିସ ଇନ୍ସପେକ୍ଟର ଅବତାରରେ। ଆଉ ତା ସାଙ୍ଗରେ ଏବେ ଆମେ ବି ଅର୍ଦ୍ଧେନ୍ଦୁକୁ ଏତେ ଜବରଦସ୍ତ ପରଫର୍ମାନ୍ସ ଭିଲେନରେ ସେ କରିଛନ୍ତି, ତ ଆଗକୁ ଯେତେବେଳେ ଆମର କଟକ 2ଟା ବି ଆସିବ, ସେତେବେଳକୁ ମୁଁ ରିକ୍ୱେଷ୍ଟ କରିଛି ଅର୍ଦ୍ଧେନ୍ଦୁ କି ସେ ଆମ ସାଙ୍ଗରେ ଯେମିତି ରହିବେ ସେଇଥିରେ ଗୋଟେ ମେଜର ଭୂମିକାରେ।
ନା, ମୁଁ ଧନ୍ୟବାଦ ଦେବି। ଆଜି ଦୁର୍ଗା ସିନେମାର ସ୍କ୍ରିନିଂ ହେଉଛି। ଏତେ ସୁନ୍ଦର ଭାବରେ ସିନେମା ତିଆରି ହେଇଛି। ଜଷ୍ଟ ଏବେ ଇଣ୍ଟରଭେଲ୍ ପରେ ପରେ ଟିକେ ବାହାରକୁ ଆସିଲି। ବହୁତ ସୁନ୍ଦର କରିଛନ୍ତି ଆଉ ସ୍ପେଶାଲି ପୂନମ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ତାଙ୍କ ସାଙ୍ଗରେ ଆମର ଯେଉଁ ଅଛନ୍ତି ମୁମ୍ବାଇରୁ ଯେଉଁ ଆକ୍ଟ୍ରେସ୍ ଇଶା ତଲୱାରଙ୍କର ବହୁତ ସୁନ୍ଦର ଆକ୍ଟିଂ।
ଇଶା ତଲୱାର।
ମାନେ ଆସିଲା ପରେ ଗୋଟେ ନୂଆ ମୋଡ଼ ଷ୍ଟାର୍ଟ ହେଇଯାଉଛି। ବହୁତ ସୁନ୍ଦର ଲାଗୁଛି, ମେକିଂଟା ସୁନ୍ଦର ହେଇଛି। ପ୍ରୀତମ ବାବୁ ଏମିତି ସୁନ୍ଦର ସୁନ୍ଦର ସିନେମା ଲୋକଙ୍କୁ ଭେଟି ଦେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସିକି ଦୁର୍ଗା ସିନେମାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଚ୍ଛା, ଭିଲେନ ଫିଲ୍ମରେ ଆପଣ ଥିଲେ ଭିଲେନ, ଆପଣ ଥିଲେ ହିରୋ। ଯଦି ଦୁର୍ଗା ଫିଲ୍ମ ହେଇଥାନ୍ତା, ତାହେଲେ ଆପଣ କ'ଣ ହେଇଥାନ୍ତେ?
ଦୁର୍ଗାରେ ସେଇଭଳିଆ କ୍ୟାରେକ୍ଟର ମୋ ପାଇଁ କିଛି ନଥିଲା। ବଟ୍ ଯାହା ବି ହଉ, ସିନେମା ବହୁତ ସୁନ୍ଦର ହେଇଛି, କାହାଣୀ ବହୁତ ସୁନ୍ଦର ହେଇଛି, ସୁନ୍ଦର ସିନେମାଟେ, ମାନେ ମେକିଂଟା ବହୁତ ସୁନ୍ଦର ହେଇଛି। କିଏ ଡିଓପି କିଏ ଥିଲେ? ବହୁତ କାମ ବଢ଼ିଆ ଯେ ଭଲ ବଢ଼ିଆ, ସେଇଟା ମୁଁ ଦେଖୁଥିଲି, ବହୁତ ସୁନ୍ଦର ହେଇଛି।
DOP ରଞ୍ଜିତ ବୋଲି ଜଣେ।
ନିଶ୍ଚୟ ଭଲ ଭଲ ସିନେମା, ଏବେ ସମସ୍ତେ ଭଲ ସିନେମା କରିବା ପାଇଁ ହିଁ ଚେଷ୍ଟାରେ ଅଛନ୍ତି। ଆଉ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ହେଇଗଲା ଭଲ ସିନେମା, ଗୋଟେ ନୂଆ ସମୟ ଆସିଗଲା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ସମସ୍ତେ ଭଲ ସିନେମା କରୁଛନ୍ତି, ସବୁ କ୍ୱାଲିଟି ଉପରେ ଧ୍ୟାନ ଦେଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ସମସ୍ତେ ଏମିତି ଭଲ ଭଲ ସିନେମା କରିକି ଓଡ଼ିଆ ଦର୍ଶକମାନଙ୍କର ମନୋରଞ୍ଜନ ଏମିତି କରନ୍ତୁ। ଆଉ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆକୁ ଆହୁରି ଭଲ ପାଇବା ଦିଅନ୍ତୁ।
ହଁ।
ଦୁର୍ଗାରେ ଆକ୍ଚୁଆଲି ଭିଲେନ କିଏ? ଭିଲେନରେ ଦୁର୍ଗା କିଏ?
ଆଚ୍ଛା, ଭିଲେନରେ ଦୁର୍ଗା ଯିଏ ଥାନ୍ତୁ, ଦୁର୍ଗାରେ ଭିଲେନ୍ ଯାହା ଥାନ୍ତୁ, ଏଇଟା ରିଆଲିଟି ହେଲା ଭିଲେନ୍ ଫେର୍ ହିରୋ ହେଇକି ଆସୁଛନ୍ତି ପୋଲିସ ଇନ୍ସପେକ୍ଟର ଅବତାରରେ। ଆଉ ତା ସାଙ୍ଗରେ ଏବେ ଆମେ ବି ଅର୍ଦ୍ଧେନ୍ଦୁକୁ ଏତେ ଜବରଦସ୍ତ ପରଫର୍ମାନ୍ସ ଭିଲେନରେ ସେ କରିଛନ୍ତି, ତ ଆଗକୁ ଯେତେବେଳେ ଆମର କଟକ 2ଟା ବି ଆସିବ, ସେତେବେଳକୁ ମୁଁ ରିକ୍ୱେଷ୍ଟ କରିଛି ଅର୍ଦ୍ଧେନ୍ଦୁ କି ସେ ଆମ ସାଙ୍ଗରେ ଯେମିତି ରହିବେ ସେଇଥିରେ ଗୋଟେ ମେଜର ଭୂମିକାରେ।
ନା, ମୁଁ ଧନ୍ୟବାଦ ଦେବି। ଆଜି ଦୁର୍ଗା ସିନେମାର ସ୍କ୍ରିନିଂ ହେଉଛି। ଏତେ ସୁନ୍ଦର ଭାବରେ ସିନେମା ତିଆରି ହେଇଛି। ଜଷ୍ଟ ଏବେ ଇଣ୍ଟରଭେଲ୍ ପରେ ପରେ ଟିକେ ବାହାରକୁ ଆସିଲି। ବହୁତ ସୁନ୍ଦର କରିଛନ୍ତି ଆଉ ସ୍ପେଶାଲି ପୂନମ ବହୁତ ସୁନ୍ଦର ଆକ୍ଟିଂ କରୁଛନ୍ତି। ତାଙ୍କ ସାଙ୍ଗରେ ଆମର ଯେଉଁ ଅଛନ୍ତି ମୁମ୍ବାଇରୁ ଯେଉଁ ଆକ୍ଟ୍ରେସ୍ ଇଶା ତଲୱାରଙ୍କର ବହୁତ ସୁନ୍ଦର ଆକ୍ଟିଂ।
ଇଶା ତଲୱାର।
ମାନେ ଆସିଲା ପରେ ଗୋଟେ ନୂଆ ମୋଡ଼ ଷ୍ଟାର୍ଟ ହେଇଯାଉଛି। ବହୁତ ସୁନ୍ଦର ଲାଗୁଛି, ମେକିଂଟା ସୁନ୍ଦର ହେଇଛି। ପ୍ରୀତମ ବାବୁ ଏମିତି ସୁନ୍ଦର ସୁନ୍ଦର ସିନେମା ଲୋକଙ୍କୁ ଭେଟି ଦେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସିକି ଦୁର୍ଗା ସିନେମାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଚ୍ଛା, ଭିଲେନ ଫିଲ୍ମରେ ଆପଣ ଥିଲେ ଭିଲେନ, ଆପଣ ଥିଲେ ହିରୋ। ଯଦି ଦୁର୍ଗା ଫିଲ୍ମ ହେଇଥାନ୍ତା, ତାହେଲେ ଆପଣ କ'ଣ ହେଇଥାନ୍ତେ?
ଦୁର୍ଗାରେ ସେଇଭଳିଆ କ୍ୟାରେକ୍ଟର ମୋ ପାଇଁ କିଛି ନଥିଲା। ବଟ୍ ଯାହା ବି ହଉ, ସିନେମା ବହୁତ ସୁନ୍ଦର ହେଇଛି, କାହାଣୀ ବହୁତ ସୁନ୍ଦର ହେଇଛି, ସୁନ୍ଦର ସିନେମାଟେ, ମାନେ ମେକିଂଟା ବହୁତ ସୁନ୍ଦର ହେଇଛି। କିଏ ଡିଓପି କିଏ ଥିଲେ? ବହୁତ କାମ ବଢ଼ିଆ ଯେ ଭଲ ବଢ଼ିଆ, ସେଇଟା ମୁଁ ଦେଖୁଥିଲି, ବହୁତ ସୁନ୍ଦର ହେଇଛି।
DOP ରଞ୍ଜିତ ବୋଲି ଜଣେ।
ନିଶ୍ଚୟ ଭଲ ଭଲ ସିନେମା, ଏବେ ସମସ୍ତେ ଭଲ ସିନେମା କରିବା ପାଇଁ ହିଁ ଚେଷ୍ଟାରେ ଅଛନ୍ତି। ଆଉ ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ହେଇଗଲା ଭଲ ସିନେମା, ଗୋଟେ ନୂଆ ସମୟ ଆସିଗଲା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ସମସ୍ତେ ଭଲ ସିନେମା କରୁଛନ୍ତି, ସବୁ କ୍ୱାଲିଟି ଉପରେ ଧ୍ୟାନ ଦେଉଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ସମସ୍ତେ ଏମିତି ଭଲ ଭଲ ସିନେମା କରିକି ଓଡ଼ିଆ ଦର୍ଶକମାନଙ୍କର ମନୋରଞ୍ଜନ ଏମିତି କରନ୍ତୁ। ଆଉ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆକୁ ଆହୁରି ଭଲ ପାଇବା ଦିଅନ୍ତୁ।